ଅଲିମ୍ପିକ୍ସରେ ଯେତେବେଳେ ଓଡ଼ିଆ ଖେଳାଳିଙ୍କର ପ୍ରଦର୍ଶନ ଭଲ ରହିବ, ଯଦି ମେଡାଲ ଜିତିବେ, ତାହେଲେ ସେମାନଙ୍କ ପାଇଁ ପୁରସ୍କାର ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରୁ ଅଲିମ୍ପିକ୍ସରେ ସାମିଲ ହୋଇଥିବା 6 ଜଣ କ୍ରୀଡ଼ାବିତଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଯଦି ସେମାନେ ମେଡାଲ ଜିତୁଛନ୍ତି, ତାହେଲେ ସେମାନଙ୍କ ପାଇଁ ଯଦି ସ୍ୱର୍ଣ୍ଣ ପଦକ ଜିତୁଛନ୍ତି 6 କୋଟି ଟଙ୍କା, ରୌପ୍ୟ ପଦକ ଜିତିଲେ 4 କୋଟି ଟଙ୍କା ଏବଂ କାଂସ୍ୟ ପଦକ ଜିତିଲେ 2.5 କୋଟି ଟଙ୍କା ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯିବ ବୋଲି ଘୋଷଣା କରାଯାଇଛି। ଏହା ସହିତ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିଥିବାରୁ ପ୍ରତି ଖେଳାଳିଙ୍କୁ 15 ଲକ୍ଷ ଟଙ୍କା ଲେଖାଏଁ ଦିଆଯିବ। ଓଡ଼ିଶାରୁ ପ୍ରତ୍ୟେକ ଖେଳାଳିଙ୍କର ଗୋଟିଏ ସ୍ୱପ୍ନ ଥାଏ ଅଲିମ୍ପିକ୍ସରେ ସାମିଲ ହେବା ଏବଂ ଦେଶ ପାଇଁ ମେଡାଲ ଜିତିବା। ଓଡ଼ିଶାରୁ ସାମିଲ ହୋଇଛନ୍ତି ଦୁତି ଚାନ୍ଦ, ପ୍ରମୋଦ ଭଗତ, ଦୀପଗ୍ରେସ ଏକା, ନମିତା ଟପୋ, ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ। ଏମାନଙ୍କ ଭିତରୁ ଆଜିର ଦିନରେ ଉଭୟ ପୁରୁଷ ଏବଂ ମହିଳା ହକି ଦଳରେ ଦୁଇ ଜଣ, ମହିଳା ହକି ଦଳରେ ଉପ ଅଧିନାୟକ ଓଡ଼ିଆ କ୍ରୀଡ଼ାବିତ୍ ଏବଂ ପୁରୁଷ ଦଳରେ ମଧ୍ୟ ଉପ ଅଧିନାୟକ ଓଡ଼ିଆ କ୍ରୀଡ଼ାବିତ୍ ଅଛନ୍ତି। ସେହିଭଳି ଦୁତି ଚାନ୍ଦ ମଧ୍ୟ କ୍ୱାଲିଫାଏ କରିଛନ୍ତି, ପ୍ରମୋଦ ଭଗତ ମଧ୍ୟ କ୍ୱାଲିଫାଏ କରିଛନ୍ତି। ଏଭଳି ଭାବରେ 6 ଜଣ କ୍ରୀଡ଼ାବିତ୍ ଅଲିମ୍ପିକ୍ସକୁ ଯୋଗ୍ୟତା ହାସଲ କରିଛନ୍ତି। ଏମାନେ ସମସ୍ତଙ୍କୁ 15 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯିବ ଏବଂ ଏମାନଙ୍କ ମଧ୍ୟରୁ ଯେକୌଣସି କ୍ରୀଡ଼ାବିତ୍ ଯଦି ଭାରତ ପାଇଁ ମେଡାଲ ଆଣୁଛନ୍ତି, ତାହେଲେ ଅତିରିକ୍ତ ଭାବରେ ସେମାନଙ୍କୁ ସହାୟତା ରାଶି ବା ପୁରସ୍କାର ମଧ୍ୟ ଘୋଷଣା କରାଯିବ। ଯଦି ଜଣେ ସ୍ୱର୍ଣ୍ଣ ପଦକ ଆଣୁଛନ୍ତି, ତାହେଲେ 6 କୋଟି ଟଙ୍କାର ପୁରସ୍କାର ରାଶି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯିବ। ରୌପ୍ୟ ପଦକ ଜିତିଲେ 4 କୋଟି ଏବଂ ବ୍ରୋଞ୍ଜ ଜିତିଲେ 2.5 କୋଟି ପୁରସ୍କାର ପ୍ରଦାନ କରାଯିବ। ହକି କ୍ଷେତ୍ରରେ ଯେତେବେଳେ ନିଷ୍ପତ୍ତି ଗ୍ରହଣ କରାଯାଉଛି କ୍ରୀଡ଼ା ଭିତ୍ତିଭୂମିକୁ ବଢ଼ାଇବା ପାଇଁ ଏବଂ ଦେଶରେ ଭୁବନେଶ୍ୱର ପର୍ଟିକୁଲାରଲି କ୍ରୀଡ଼ାର ରାଜଧାନୀ ହିସାବରେ ପରିଚୟ ଲାଭ କରୁଛି, ସେହି କ୍ଷେତ୍ରରେ ଓଡ଼ିଶାର କ୍ରୀଡ଼ାବିତ୍ମାନଙ୍କୁ ଅଧିକ ଉତ୍ସାହିତ କରିବା ଏବଂ କ୍ରୀଡ଼ାର ଭିତ୍ତିଭୂମି ଉପରେ ଯଥେଷ୍ଟ ଜୋର ଦେବା ପାଇଁ ଯେତେବେଳେ ତମାମ ନିଷ୍ପତ୍ତି ଗୁଡ଼ିକ ଗ୍ରହଣ କରାଯାଉଛି, ସେତେବେଳେ ଏହି ପୁରସ୍କାର ରାଶି ଘୋଷଣା ନିହାତି ପକ୍ଷରେ କ୍ରୀଡ଼ାବିତ୍ମାନଙ୍କର ମନୋବଳ ବୃଦ୍ଧି କରାଇବ। ଏବଂ ଯଦି କେହି ପୁରସ୍କାର ପାଇବା ପାଇଁ ହକଦାର ହେଉଛନ୍ତି, ମେଡାଲ ଜିତୁଛନ୍ତି, ତାହେଲେ ସେମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ତିନୋଟି କାଟାଗୋରୀ ଯାହା ରହିଛି, ଗୋଲ୍ଡ, ସିଲଭର ଏବଂ ବ୍ରୋଞ୍ଜ, ଏମାନଙ୍କ ପାଇଁ ଘୋଷଣା କରାଯାଇଛି 6 କୋଟି, 4 କୋଟି ଏବଂ 2.5 କୋଟି ଟଙ୍କା ଲେଖାଏଁର ପୁରସ୍କାର ରାଶି ପ୍ରଦାନ କରାଯିବ ରାଜ୍ୟ ସରକାରଙ୍କ ପକ୍ଷରୁ। ଏବଂ ଯେଉଁମାନେ ସାମିଲ ହୋଇଛନ୍ତି 6 ଜଣ ଯାକ, ସେମାନେ ପ୍ରତ୍ୟେକ ଓଡ଼ିଆ କ୍ରୀଡ଼ାବିତଙ୍କୁ 15 ଲକ୍ଷ ଟଙ୍କା ଲେଖାଏଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯିବ ଏବଂ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ କ୍ରୀଡ଼ାବିତଙ୍କ ସହିତ ମଧ୍ୟ ଆଜି ଆଲୋଚନା କରିଥିଲେ।